जिंदगी कभी धूप में कभी छाँव में, जिंदगी जीने का असली मजा गांव में। ସେଇଥିପାଇଁ ଜାତିର ପିତା ମହାତ୍ମା ଗାନ୍ଧୀ ବୋଧହୁଏ କହିଥିଲେ, ଦେଶର ଆତ୍ମା ହେଉଛି ଗାଁ। ଗାଁର ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ, ଗାଁ ବିକଶିତ ହେଲେ ଦେଶ ବିକଶିତ ହେବ, ଗାଁ ସମୃଦ୍ଧ ହେଲେ ରାଜ୍ୟ, ଦେଶ, ଦୁନିଆ ସମୃଦ୍ଧ ହେବ। ତେଣୁ ଏ ଯେଉଁ ପଞ୍ଚାୟତରାଜ ବିଭାଗ ଏବଂ ପାନୀୟ ଜଳ ବିଭାଗ, ଇଏ ଗାଁର ମାଟି, ଗୁଡ଼ି, ପାବନ ପବନ ସହିତ ସମ୍ପୃକ୍ତ। ଲକ୍ଷପତି ଜଣେ କୋଟିପତି ହେଇଯିବ, କୋଟିପତି ଜଣେ ଆରବପତି ହେଇଯିବ, ବହୁତ ବଡ଼ କଥା ନୁହେଁ। କିନ୍ତୁ ଗୋଟେ ଗରିବ ଲୋକ ତା ମୁଣ୍ଡ ଉପରେ ଗୋଟେ ଛାତ ଘର, ତା ଘରକୁ ଟେପ୍ର ପିଇବା ପାଣି, ତା ଘରକୁ କଂକ୍ରିଟ ରାସ୍ତା, ତା ଘରକୁ ଇଲେକ୍ଟ୍ରି ଆସିବ, ତା ପିଲା ତା ଘର ପରିବାର ଶୌଚାଳୟର ଶୌଚ କରିବେ, ଇଂଲିଶ ମିଡ଼ିୟମ ସ୍କୁଲରେ ତା ଘର ପାଖରେ ସ୍କୁଲକୁ ଯିବ ତା ପିଲା, ହସ୍ପିଟାଲକୁ ତା ପିଲା ମାନେ ହସ୍ପିଟାଲ ତା ପରିବାର ଭଲରେ ଟ୍ରିଟମେଣ୍ଟ ହେବେ। ଏଇଟା ଯଦି ହେଲା, ଜାଣିବେ ଯେ ବିକାଶ ହେଲା। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ କହିଥିଲେ, ଲକ୍ଷ୍ୟ ଅନ୍ତୋଦୟ, ପଣ ଅନ୍ତୋଦୟ, ପଥ ଅନ୍ତୋଦୟ। ସମାଜର ଶେଷ ପାହାଚରେ ଥିବା ଲୋକ, ସମାଜର ଶେଷ ଧାଡ଼ିରେ ଥିବା ଲୋକ ପାଖରେ ଯଦି ବିକାଶ ନ ପହଞ୍ଚିଲା, ତାହେଲେ ଆପଣ ଯେତେ ଯୋଜନା କରନ୍ତୁ, ସେ ଯୋଜନାର କିଛି ମୂଲ୍ୟ ନାହିଁ। ଧନ୍ୟବାଦ ଦେବି ଯଶସ୍ୱୀ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ, ସିଏ କହିଥିଲେ ଯେ ପ୍ରତ୍ୟେକ ତାଙ୍କର ସ୍ୱପ୍ନ ଥିଲା ଯେ ଗରିବ ଲୋକ ଯେତେ ପର୍ଯ୍ୟନ୍ତ ସୁଖ ସ୍ୱଚ୍ଛନ୍ଦରେ ନ ହୋଇଛି, ସେତେ ପର୍ଯ୍ୟନ୍ତ ଦେଶ ଉନ୍ନତି କରିପାରୁ ନାହିଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହାରେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ହେଲେ, ସେତେଠୁ ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ଆବାସ। କିନ୍ତୁ ଆପଣମାନେ, ଅରୁଣ ଭାଇ କୁଆଡ଼େ ଗଲେ? ଆପଣ ବହୁତ କଥା କହୁଥିଲେ। ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଘର ଯେତେବେଳେ ହଉଥାଏ, ସେତେବେଳେ କ'ଣ କଲେ? ଇନ୍ଦିରା ଆବାସ ଆପଣଙ୍କର ମାସକୁ 20-25ଟା, ମାନେ ବର୍ଷକୁ ଗୋଟେ ଗୋଟେ ବ୍ଲକକୁ 25-30ଟା ଆସୁଥିଲା। କିନ୍ତୁ ଯେଦିନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲା, ସେଦିନ ଆପଣମାନେ କ'ଣ କଲେ ନା ସବୁ କର୍ମୀମାନଙ୍କ ଭିତରେ ବାଣ୍ଟିଲେ ଏବଂ ମାନେ ବିଜୁ ପକ୍କା ଘର ନାମରେ ସବୁ ଲୋଗୋ ମାରିଲେ, ପିଓ ମାନଙ୍କୁ ଟ୍ରକରେ ଆଣିକି ପକେଇଦେଲେ, ସବୁ ରାତାରାତ ଚାଲିଲା ପ୍ରଧାନମନ୍ତ୍ରୀ ଆବାସ ଘର ଆଗରେ ବିଜୁ ପକ୍କା ଘର ମାରିଲେ। କିନ୍ତୁ ବଜେଟରେ କୌଣସି ବ୍ୟୟବରାଦ ନାହିଁ। କିନ୍ତୁ ଆମ ସରକାରରେ ଏଇ 25-26ରେ ପ୍ରଧାନମନ୍ତ୍ରୀ ଆବାସ ଘର 4,46,444 ଟାର୍ଗେଟ ହେଇଛି ଏଇ ବର୍ଷ କରାଯିବ। ଏବେ ତକ୍ 1,21,526 ହେଇସାରିଛି, କମ୍ପ୍ଲିଟ୍ ହେଇସାରିଛି। ସେ ପାଇଁ 769 କୋଟି ଟଙ୍କାର ଖର୍ଚ୍ଚ ମଧ୍ୟ ହେଇସାରିଛି। ଖାଲି ସେତିକି ନୁହଁ, ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଘରେ ବଞ୍ଚିତ ହେଲେ, ଭୂମିହୀନମାନେ, ସେମାନଙ୍କ ପାଇଁ ଏକ ଅଭିନବ ଯୋଜନା କଲେ, ସେଟା ହେଉଛି ଅନ୍ତ୍ୟୋଦୟ ଗୃହ ଯୋଜନା। ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ, ହାତୀ ଯେଉଁମାନଙ୍କ ଘର ଭାଙ୍ଗିଦେଲା, ଯେଉଁମାନେ ନିରାଶ୍ରୟ ବିଧବା ଲୋକ, ତାଙ୍କ ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନା ଆରମ୍ଭ କଲେ। ଘର ପୋଡ଼ିଗଲା, ସେ ପାଇଁ 902 କୋଟିର ଅଲରେଡ଼ି ଅର୍ଥ ବ୍ୟୟବରାଦ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 19,421ଟି ଘର ହେଇସାରିଛି, କମ୍ପ୍ଲିଟ୍ ହେଇସାରିଛି। ସେ ପାଇଁ କମ୍ପ୍ଲିଟ୍ ହେଇସାରିଛି, ସେ ପାଇଁ 882 କୋଟି ଟଙ୍କା ଖର୍ଚ୍ଚ ହେଇସାରିଛି ଏବଂ 1,65,288 ଏଇ ଆର୍ଥିକ ବର୍ଷରେ ଘର ମାନେ 902 କୋଟି ବ୍ୟୟବରାଦରେ ଅଲରେଡ଼ି ସ୍ୟାଙ୍କସନ୍ ହେଇଯାଇଛି। ଇଏ ହେଉଛି ଗୋଟେ ମୋହନ ସରକାରଙ୍କର ଅଭିନବ ଯୋଜନା। ଏଭଳିଆ ଯୋଜନା ଆପଣ କେବେ ଚିନ୍ତା ବି କରିନଥିଲେ। ତାପରେ ବି ଆହୁରି ଯଦି କେହି ରହିଗଲେ, ଯେଉଁମାନେ ସମାଜର ତଳ ସ୍ତରରେ ଅଛନ୍ତି, ସେମାନଙ୍କ ପାଇଁ ପିଏମ୍ ଜନମନ ଯୋଜନା କଲେ। ପିଏମ୍ ଜନମନ ଯୋଜନା, ଯେଉଁମାନେ ଖଡ଼ିଆ ସମାଜର ଯେଉଁମାନେ ତଳ ସ୍ତରରେ ଅଛନ୍ତି, ଯେଉଁମାନେ ପାଖରେ ମାନେ ବିକାଶ ପହଞ୍ଚି ନାହିଁ, ଧାରା ପହଞ୍ଚି ନାହିଁ, ଖଡ଼ିଆ, ମାଙ୍କଡ଼ିଆ, ଲୋଧା ଆଦିମ ଅଧିବାସୀମାନେ ଯେଉଁମାନେ ବଣ ଜଙ୍ଗଲ ରହୁଛନ୍ତି, ସେମାନଙ୍କ ପାଇଁ କଲେ ପିଏମ୍ ଜନମନ ଯୋଜନା। ସେ ଘର କଷ୍ଟ ହେଉଛି 2 ଲକ୍ଷ ଟଙ୍କା। ଏବେ ତକ୍ 264 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି। 15,369ଟି ଘର, 79ଟି ଘର କମ୍ପ୍ଲିଟ୍ ହେଇସାରିଛି ଏବଂ ଏଇ ଆର୍ଥିକ ବର୍ଷରେ 31,227ଟି ଘର ହେବାର ଯୋଜନା ହେଇଛି। ଆପଣ ଚିନ୍ତା କରିପାରିବେ? ଆପଣ କମ୍ପେୟାର କରନ୍ତୁ ଆପଣଙ୍କର ଇନ୍ଦିରା ଆବାସ ଆଉ ଅରୁଣ ଭାଇଙ୍କର ବିଜୁ ପକ୍କା ଘର ଆଉ ଇଏ ପ୍ରଧାନମନ୍ତ୍ରୀ ଆବାସ ଘର, ପିଏମ୍ ଜନମନ ଯୋଜନା ଆଉ ଅନ୍ତ୍ୟୋଦୟ ଗୃହ ଯୋଜନା। ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ। ଆସୁ ଆସୁ ସେ ଗରିବ ଲୋକଙ୍କ ପାଇଁ ମୁଣ୍ଡରେ ଛାତ କରିବା ପାଇଁ ଏଇ ଯୋଉ ବ୍ୟବସ୍ଥା କଲେ, ଏହାର ବିକଳ୍ପ ନାହିଁ।
ଏବଂ ବିଜିବିଓ ଆପଣମାନେ କ'ଣ କରିଥିଲେ? ବହୁତ କହୁଥିଲେ ଅରୁଣ ଭାଇ ଗ୍ରାମ ସଭା ପୋଲିସ ଉପରେ ଭାଷଣ ଦଉଥିଲେ, ଆମ ଗାଁ ଆମ ବିକାଶ, ଓଡ଼ିଶାବାସୀଙ୍କର କଲେ ବିନାଶ, ଆମ ଓଡ଼ିଶା ନବୀନ ଓଡ଼ିଶା, କର୍ମୀ ଖାଇଲେ ଚିକେନ କଷା, ବିକଶିତ ଗାଁ ବିକଶିତ ଓଡ଼ିଶା, ମନରେ ଭରିଲା ନୂଆ ଭରସା, ମୋହନ ଆଣିଲେ ବିକାଶ ଆଶା। ତେଣୁ ଏ ଯେଉଁ ବିଜିବିଓ ଆପଣ ଜାଣିଛନ୍ତି, ଆପଣ କହୁଥିଲେ ବିକଶିତ ଆମ ଓଡ଼ିଶା ନବୀନ ଓଡ଼ିଶା। ମୁଁ କହୁଛି ମୋ କନଷ୍ଟିଚୁଏନ୍ସି କଥା। ମୁଁ ଗତ ଥର ସବୁ ପ୍ରପୋଜାଲ ଦେଇଥିଲି, ଗୋଟେ ସିଙ୍ଗଲ ପ୍ରୋଜେକ୍ଟ ମୋର ପାସ୍ କଲେ ନାହିଁ। ଗୋଟେ ସିଙ୍ଗଲ ପ୍ରୋଜେକ୍ଟ। ମୁଁ କହିଲି, ଗୋଟେ କଲେକ୍ଟରଙ୍କୁ ରିକ୍ୱେଷ୍ଟ କଲି, ବିଡ଼ିଓ ସମସ୍ତଙ୍କୁ କହିଲି, ମୁଁ କହିଲି ମୋର ସିଙ୍ଗଲ, ଆପଣ ପ୍ରତି ପଞ୍ଚାୟତରେ 50 ଲକ୍ଷ ଲେଖା କାମ ଦେଲେ। ମୁଁ କହିଲି ଏଜ୍ ଏ MLA ମୋତେ ଗୋଟେ ପ୍ରୋଜେକ୍ଟ ଦିଅନ୍ତୁ ମୋର ସମ୍ମାନ ପାଇଁ। ଗୋଟେ ପ୍ରୋଜେକ୍ଟ ବି ଦେଇନଥିଲେ, କିନ୍ତୁ ଆଜି ବହୁତ ମନ ଆମକୁ 40% ଦିଅ, ଆହୁରି ଅଧିକା ଦିଅ।